ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ତରଫରୁ। ତାର ସାଙ୍ଗେ ସାଙ୍ଗେ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆମର ସୋସିଆଲ ମିଡ଼ିଆ ଆଉ ଆମର ଯେ ମିଡ଼ିଆ ସେଲ୍ ଅଛନ୍ ନ୍ୟାସନାଲ୍ ଟିମ୍ରେ ଅଙ୍କିତ ଭାଇ, ଯୁବ କଂଗ୍ରେସ ସଭାପତି ବଲାଙ୍ଗୀରର, ସେ ଦାୟିତ୍ୱରେ ଅଛନ୍। ଆଜି ସେ ପ୍ରେସ୍ ମିଟ୍ରେ ମୁଖ୍ୟ ବାର୍ତ୍ତା ଦେଇକରି ସେ ପ୍ରେସ୍ ମିଟ୍ କରିବେ। ମୁଇଁ ଆମର ଚିତ୍ତ ଭାଇକୁ ଅନୁରୋଧ କରିବି, ଅଙ୍କିତ ଭାଇକୁ ତାଙ୍କର ଫୁଲମାଳ ଦେଇକି ତାଙ୍କେ ସ୍ୱାଗତ ଜଣାଇବେ। ଆଶିଷ ଭାଇକୁ ବି ଅନୁରୋଧ କରିବି, ତାଙ୍କର ଫୁଲମାଳ ସେ ତାଙ୍କୁ ସ୍ୱାଗତ ଜଣାଇବେ କଳାହାଣ୍ଡି ମାଟିରେ। ତା ସାଙ୍ଗେ ସାଙ୍ଗେ ଆମର ଯୁବ କଂଗ୍ରେସର ଟାଉନ ସଭାପତି ଆଶିଷ ସୁନା ମହୋଦୟକୁ ସ୍ୱାଗତ ଜଣାଉଛେ। ଚିତ୍ତ ଭାଇ ଆମର ସୋସିଆଲ ୱାର୍କର, ବିଭିନ୍ନ ସମୟରେ ଚାଷୀମାନଙ୍କର ହଉ, ଯୁବମାନଙ୍କର କଥା ସେ ଆବାଜ ଉଠାଉଛନ୍, ସୋସିଆଲ ଆକ୍ଟିଭିଷ୍ଟ ଜଣେ, ମୁଁ ତାଙ୍କୁ ବି ସ୍ୱାଗତ ଜଣାଉଛେ। ବନ୍ଧୁଗଣ, ଆପଣ ଜାଣିଛନ୍ ଯେବେଠୁ ବିଜେପି ସରକାର 2014ରୁ ଯେବେ ଆଚ୍ଛେ ଦିନର ବାର୍ତ୍ତା ଦେଇକରି ଯେତେବେଳେ ସରକାର ଆସିଲା, ଲୋକଙ୍କର ବିଶ୍ୱାସ ଆଚ୍ଛେ ଦିନ ରହିଲା, 15-15 ଲକ୍ଷ ଟଙ୍କା କହିଲା, 2 କୋଟି ଚାକିରି କଥା କହିଲା, ପେଟ୍ରୋଲ ଡିଜେଲ କଥା କହିଲା, LPG gas କଥା କହିଲା, ମାତ୍ର ଯାହା ଯାହା ବି ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ହେଇଛି, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ନାହିଁ। ତ ବିଭିନ୍ନ ସମୟରେ ଦେଖିଥିବେ, ଛାତ୍ର ମୁଭମେଣ୍ଟ ଦେଖିଥିବେ, ଯୁବକମାନଙ୍କର ମୁଭମେଣ୍ଟ ଦେଖିଥିବେ, ଚାଷୀମାନଙ୍କର ମୁଭମେଣ୍ଟ ଦେଖିଥିବେ। ଆର୍ ଏଇ ସମୟରେ ଯେତେବେଳେ ଭାରତବର୍ଷରେ ଗଣମାଧ୍ୟମ ଗୋଟେ ମେନ୍ ଭୂମିକା ନେଇଛି, ଆମେ ସମସ୍ତେ ଜାଣିଛୁ ଗୋଟେ ପିଲର ହେଉଛି, ଚାରିଟା ପିଲର ଭିତରେ ହେଉଛି ଗଣମାଧ୍ୟମ ଗୋଟେ ପିଲର, ଯେନ୍ ପିଲରର ସାହାରାରେ ପୁରା ଭାରତବର୍ଷ ଠିଆ ଉଠିକରି ଥିଲା। ମାତ୍ର ଏଇ କିଛି ବର୍ଷ ହେଲା ଆମେ ଦେଖିଛୁ, ଯେନ୍ ସମୟରେ ବିଜେପି ସରକାର ଆସିଲା ଆଉ ନରେନ୍ଦ୍ର ମୋଦି ସରକାର, ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନାଁରେ ଯେତେବେଳେ ସରକାର ଚାଲିଲା, ଗଣମାଧ୍ୟମରେ କିଛି ସୋସିଆଲ ଆକ୍ଟିଭିଷ୍ଟ ମାନେ ଆଉ କିଛି ମିଡ଼ିଆ ଭାଇମାନେ ଯେତେବେଳେ ସତ୍ କଥାକେ ଯେତେବେଳେ ପଚାରିଲେ, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ତାଙ୍କେ ହେକଲିଂ ହେଇଛି। କିଛି ଜାଗାରେ କିଛି ବହୁତ ବରିଷ୍ଠ ସାମ୍ବାଦିକମାନଙ୍କର ମର୍ଡ଼ର ବି ହେଇଛି। ତ ବିଭିନ୍ନ ସେକ୍ଟରରେ ଆମେ ଦେଖୁ, ଯେତେବେଳେ ଯୁବ ଆବାଜ ଉଠେଲା ବୋଲେ ଯୁବକକେ ବେରୋଜଗାର ହିସାବରେ ତାଙ୍କେ ଲାଠି ଚାର୍ଜ କରାଗଲା। ଛାତ୍ର ଯେତେବେଳେ ଆବାଜ ଉଠେଲା, ଛାତ୍ରକେ କୁହାଗଲା କି ନାଇଁ ଗୋଟେ ଡେମୋକ୍ରେସି ଏଗେନଷ୍ଟରେ ଯାଉଛ ବୋଲିକରି ଗୋଟେ ଗଦ୍ଦାର ବୋଲି କୁହାଗଲା। ଚାଷୀ ଯେତେବେଳେ ଆବାଜ ଉଠେଲା, ଚାଷୀକେ ଖାଲିସ୍ତାନୀ କୁହାଗଲା।
ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ମୋର ସମସ୍ତ ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛେ। ଆପଣମାନେ ଆସିକରି ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯୁବ କଂଗ୍ରେସ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଏ ପ୍ରେସ୍ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଲୋକସଭା ବିରୋଧୀ ଦଳ ନେତା ତଥା ଆମ ସମସ୍ତଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଯୁବ କଂଗ୍ରେସର ସଭାପତି ଉଦୟ ଭାନୁ ଚିବ୍ ଏବଂ ପ୍ରଭାରୀ ମନୀଷ ଶର୍ମାଜୀଙ୍କ ନେତୃତ୍ୱରେ ଆଜି ସର୍ବଭାରତୀୟ ସ୍ତରରେ ସମ୍ବିଧାନ ଲିଡରସିପ୍ କାର୍ଯ୍ୟକ୍ରମ ଆମେ ଏଇଟା ଲଞ୍ଚ କରାଯାଉଛି। ସେଇ ହିସାବରେ ଓଡ଼ିଶାରେ ଆଜି କଳାହାଣ୍ଡି ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆମେ ଏଇନେ ଲଞ୍ଚ କରୁଛୁ। ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଆପଣମାନେ ଦେଖୁଥିବେ ଯେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ କି ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ତାଙ୍କ ସେଇ ଖବର ପରିବେଷଣ ହେବା କଥା ତାହା ହେଇପାରୁନାହିଁ। ତ ଯଦ୍ୱାରା ଯାହାକୁ ନେଇକି ଭାରତୀୟ ଯୁବ କଂଗ୍ରେସ ତରଫରୁ ଗୋଟେ ନୂଆ ମୁହିମ ଏଟା ଲଞ୍ଚ କରାଯାଉଛି, ଯେଉଁଥିରେ କି ଜିଲ୍ଲାର କିମ୍ବା ବିଭିନ୍ନ ପ୍ରାନ୍ତରେ ଥିବା ୟୁଟ୍ୟୁବର ମାନେ ହୁଅନ୍ତୁ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ହୁଅନ୍ତୁ କିମ୍ବା ସୋସିଆଲ ସାଇଟ୍କୁ ନେଇକି ଯେଉଁମାନେ ସରକାର କିମ୍ବା ବିଭିନ୍ନ ସମୟରେ ତାଙ୍କର ଆୱାଜ ଉଠାଇଥାନ୍ତି, ସେମାନଙ୍କୁ ଯୁବ କଂଗ୍ରେସ ଆହ୍ୱାନ କରୁଛି, ଆସିକି ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଯେଉଁ ଆୱାଜଟା ଆଗକୁ ପହଞ୍ଚି ପାରୁନି, ସେ ଆୱାଜଟାକୁ ପହଞ୍ଚିବା ପାଇଁ ସମସ୍ତେ ଏକତ୍ରିତ ହେଇକି ଆମେ ସମସ୍ତେ କାମ କରିବା ପାଇଁ ଯୁବ କଂଗ୍ରେସ ଆଜି ଆହ୍ୱାନ ଦେଉଛି। ଦେଖନ୍ତୁ, ଯେଉଁଭଳି ଭାବରେ ସ୍ଥିତି ଦିନକୁ ଦିନ ଆହୁରି ସମ୍ବେଦନଶୀଳ ହୋଇଯାଉଛି। ଆଜିର ଏହି କାର୍ଯ୍ୟକ୍ରମ ହେଲା ଯେ ସମ୍ବିଧାନ ଲିଡରସିପ୍ ପ୍ରୋଗ୍ରାମ ମାଧ୍ୟମରେ ଆମର।
ସମ୍ବିଧାନ ଡିଜିଟାଲ ସାଥୀ ଆମେ ଯୁବ କଂଗ୍ରେସ ତରଫରୁ ଯୋଡ଼ିବାକେ ଚାହୁଁଛୁ। ତାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଗାଁରେ ହୁଅନ୍ତୁ କିମ୍ବା ବ୍ଲକ ସ୍ତରରେ ହୁଅନ୍ତୁ କିମ୍ବା ପଞ୍ଚାୟତ ସ୍ତରରେ ହୁଅନ୍ତୁ କିମ୍ବା ଜିଲ୍ଲା ସ୍ତରରେ ହୁଅନ୍ତୁ, ଯେଉଁମାନଙ୍କର ଦକ୍ଷତା ଲୁକି ରହିଯାଉଛି, ସେମାନେ ଆଗକୁ ଆସିପାରୁନାହାନ୍ତି, ଯୁବ କଂଗ୍ରେସ ଗୋଟେ ମାଧ୍ୟମ, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବ, ଯେଉଁମାନେ କି ତାଙ୍କର ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ସେମାନେ ଆଗକୁ ଆସିପାରିବେ। ଏବଂ ଯଦି ଯାହାର କଣ୍ଟେଣ୍ଟ ଭଲ ଭାବରେ ରହିବ, ଯଦି କାହାର କହିବାର ଶୈଳୀ ଭଲ ଭାବରେ ଥିବ, ତାହେଲେ ଯୁବ କଂଗ୍ରେସ ନିହାତି ଭାବରେ ତାଙ୍କର ସେଇ କାର୍ଯ୍ୟ ଦକ୍ଷତାକୁ ସେମାନେ ନ୍ୟାସନାଲ ଲେଭେଲ ତକ ପହଞ୍ଚିବା ପାଇଁ ସେମାନେ ସ୍କୋପ୍ ଦେବାକୁ ଯୁବ କଂଗ୍ରେସ ଯାଉଛି ଏବଂ ସେମାନଙ୍କୁ ନ୍ୟାସନାଲ ଟିମ୍ରେ ବି କାମ କରିବା ପାଇଁ ସୁଯୋଗ ଯୁବ କଂଗ୍ରେସ ଦେବ। ଏଥିପାଇଁ ଆଜି ପ୍ରେସ୍ ବାର୍ତ୍ତା ଆପଣଙ୍କ ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଯୁବକ ବନ୍ଧୁ, ଯୁବକ ସାଥୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଆପଣ ଯୁବ କଂଗ୍ରେସର ଏହି ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହୁଅନ୍ତୁ ଏବଂ ଯାହା ସରକାରଙ୍କ କାର୍ଯ୍ୟକଳାପ ବିଭିନ୍ନ ସମୟରେ ଆଗକୁ ପହଞ୍ଚି ପାରୁନି, ଆଉ ଯେଉଁ ସବୁ କାର୍ଯ୍ୟ ଧୀରେ ଧୀରେ ଯୁବ କଂଗ୍ରେସ ଆଗକୁ ନେଉଛି, ମିଡ଼ିଆ ମାଧ୍ୟମରେ ପହଞ୍ଚି ପାରୁନି, ତାହାକୁ ଆପଣ ଆପଣଙ୍କର ଆୱାଜରେ ଲୋକଙ୍କର ଅଧିକାରକୁ ପହଞ୍ଚାଇବା ପାଇଁ ଆପଣ ଗୋଟେ ଯୁବ କଂଗ୍ରେସର ସାଥୀ ହେଇକି ଆଗକୁ ବଢ଼ିବେ। ଭାରତବର୍ଷରେ କହୁନ୍ କି ଓଡ଼ିଶାରେ କହୁନ୍, ଯୁବକମାନଙ୍କର ଉପରେ, ଛାତ୍ରମାନଙ୍କର ଉପରେ, ମହିଳାମାନଙ୍କର ଉପରେ, ଆଦିବାସୀମାନଙ୍କର ଉପରେ, ବିଭିନ୍ନ ବର୍ଗଙ୍କର ଉପରେ ଯେନ୍ ହିସାବରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ଯେନ୍ଟାକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାକେ ଆଗକେ ନେଇ ଦେଖାବାର, ତ ସେଟାକେ ନେଇକରି ଯୁବ କଂଗ୍ରେସ ଗୋଟେ ରାଷ୍ଟ୍ର ସ୍ତରରେ ଗୋଟେ ନୂଆ ପ୍ଲାଟଫର୍ମ ଗୋଟେ ସେ ଲଞ୍ଚ କରବାର୍କେ ଯାଉଛେ। ଆଜି ସେଟା ଲଞ୍ଚ ହେଲା କଳାହାଣ୍ଡି ଜିଲ୍ଲାରେ, ଯାର ମାଧ୍ୟମ ହେଲା ଯେ ଯେନ୍ ଜିନିଷଟା ଆଗକେ ନେଇ ଆସିପାର, ଲୁକିକରି ରହିଯାଉଛେ, ସେଟା ସେ ଲୋକାଲ ଲେଭେଲର ଯେନ୍ମାନେ ୟୁଟ୍ୟୁବର ମାନେ ହୁନ୍ କିମ୍ବା କଣ୍ଟେଣ୍ଟ କ୍ରିଏଟର ମାନେ ହୁନ୍ କିମ୍ବା ଯେନ୍ମାନେ ସୋସିଆଲ ମିଡ଼ିଆରେ ତାଙ୍କର ଆୱାଜ ରଖୁଛନ୍ ସେମାନେ ହୁନ୍, ସେମାନଙ୍କୁ ଗୋଟେ ଆଜି ଆହ୍ୱାନ ଦିଆଯାଉଛେ, ଆସୁନ୍ ଆପଣମାନେ ଯେନ୍ମାନେ କି ଗାନ୍ଧୀଙ୍କର ବିଚାରଧାରାରେ ଭରସା ରଖସନ୍, ଯେନ୍ମାନେ କି ସମ୍ବିଧାନକେ ମାନସନ୍, ସେଭଳି ଚିନ୍ତାଧାରା ରଖବାର ଯୁବକମାନେ ଆସୁନ୍, ଆଜି ଆମ ସାଙ୍ଗେ ଯୋଡ଼ିଥୁଁ ଆଉ ଯେନ୍ ଇଏ ଅନ୍ୟାୟ ଅତ୍ୟାଚାର ହଉଛେ ସେଟାକେ ଆଗକେ ଆୱାଜ ଉଠଉନ୍, ଯଦ୍ୱାରା ସରକାର କେ ଚାପ ପଡ଼ବା, ନିହାତି ଭାବରେ ଲୋକଙ୍କର କିଛି କାମ ହେଇପାରବା। ଇ ଜିନିଷକେ ନେଇକରି ଆଜି ଯୁବ କଂଗ୍ରେସ ସମ୍ବିଧାନ ଲିଡରସିପ୍ ପ୍ରୋଗ୍ରାମ ଲଞ୍ଚ କରିଛେ ଆଉ ଡିଜିଟାଲ ସାଥୀ ଇସ୍ ମାଧ୍ୟମରେ ଆଜି ସେ ଯୁବକମାନଙ୍କୁ ସାଙ୍ଗରେ ଯୋଡ଼ବାକେ ଯାଉଛେ, ଯେନ୍ଥିରେ କି ତାଙ୍କର ବି ବିଭିନ୍ନ ପ୍ରକାର ଲାଭ ଅଛେ ଏବଂ ତାଙ୍କୁ ଯଦି ସରକାର ବିଭିନ୍ନ ସମୟରେ ଯଦି କିଛି ଚାପ ପ୍ରୟୋଗ କରବାକେ ଚେଷ୍ଟା ବି କରବା କିମ୍ବା କିଛି ଲିଗାଲି ତାଙ୍କର ଉପରେ ଆକ୍ସନ୍ ଯଦି ନେବାକେ ଚେଷ୍ଟା କରବା, ତ ଯୁବ କଂଗ୍ରେସ ତାଙ୍କର ସାଙ୍ଗେ ସବୁବେଳେ ଦୃଢ଼ତାର ସହିତ ଛିଡ଼ା ହେବା ଆଉ ତାଙ୍କର ହକର ଲଢ଼େଇରେ ସାଥ ଦେବା।